ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶ୍ବ ଓଡ଼ିଆ ପରିବାର ପକ୍ଷରୁ ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଖାଦ୍ୟ ମହୋତ୍ସବରେ ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟ ଗୋଟିଏ ସ୍ଥାନରେ ମିଳିଥିଲା। ଓଡ଼ିଶାର ପାରମ୍ପରିକ ପିଠା ମିଠା, କଟକ ପ୍ରସିଦ୍ଧ ଦହିବରା, ପୁରୀ ମଟର ପାଣି, ବାରିପଦା ମୁଢ଼ି ମାଂସ, ବୃନ୍ଦାବନ ଚାଟ୍, ମଟନ ପତ୍ରପୋଡ଼ା ଖାଇବାକୁ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ରେ ଯୋଗ ଦେଇଥିବା ଅତିଥିମାନେ ବେଶ ପ୍ରଶଂସା କରିଥିଲେ ଏଭଳି କାର୍ଯ୍ୟକ୍ରମ।
को भी अगर आप गौर से सुने, ईश्वर ईश्वर पर बसे हैं राग रागी जो सुनाए रागिनी।
ଏକ ନିଆରା ପ୍ରୟାସ ବିଶ୍ୱ ଓଡ଼ିଶା ଓଡ଼ିଆ ପରିଷଦ ତରଫରୁ। ଆଗରୁ ହେଇଥିଲା ଆହୁରି ଭଲ ହେଇଥାନ୍ତା। ଏଭଳିଆ ସମୟରେ ସେମାନେ ଏଭଳିଆ ଓଡ଼ିଆ ଖାଦ୍ୟ ମହୋତ୍ସବ ପାଳନ କରୁଛନ୍ତି, ଯେଉଁ ସମୟରେ ଓଡ଼ିଆ ଖାଦ୍ୟ ଧୀରେ ଧୀରେ ଲିଭିବା ଆରମ୍ଭ ହେଲାଣି। ମୋର ସୌଭାଗ୍ୟ ଯେ ଭାରତବର୍ଷର 28ଟା ଯାକ ପ୍ରଦେଶର ବ୍ୟଞ୍ଜନ ଚାଖିବାର ସୁଯୋଗ ମୁଁ ପାଇଛି। ଦେଶ ବାହାରେ ମଧ୍ୟ, ବିଦେଶରେ ମଧ୍ୟ ବ୍ୟଞ୍ଜନ ଚାଖିବାର ସୁଯୋଗ ପାଇଛି। କିନ୍ତୁ ଘୁରି ଘାରିକିରି ମୋତେ ଲାଗେ ଶେଷରେ ଓଡ଼ିଆ ବ୍ୟଞ୍ଜନର କୌଣସି ବିକଳ୍ପ ନାହିଁ।
ହଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ଏଇଟା କିନ୍ତୁ ବହୁତ ଭଲ ଲାଗୁଛି। ଆମକୁ କେମିତି ବୁଲି ବୁଲିକା ଖାଇବାକୁ ପଡୁଥିଲା, କୋଉ ଜାଗା ଭଲ କୋଉ ଜାଗା ଖରାପ ବାଛିବାକୁ ପଡୁଥିଲା। ଏଇଟା କିନ୍ତୁ ବହୁତ ଭଲ ଜାଗା ଅଛି କି ଆମେ ନିଜ ଚୁଜ୍ରେ ଖାଇପାରିବୁ। ତା ବି ଓଡ଼ିଶାର ସବୁ ଅଥେଣ୍ଟିକ୍ ଖାଦ୍ୟ ମିଳୁଛି। ଆଉ ଆମର ବାରିପଦାର ଯେମିତି ମୁଢ଼ି ମାଂସ, ଆଉ ଆମର ଓଡ଼ିଶାର ଟ୍ରାଡିସନାଲ ସବୁ ପ୍ରକାର ପୋଡ଼ ପିଠା ସବୁ ମିଳୁଛି। ସେଟା ବି ବହୁତ ମାନେ ଟେଷ୍ଟି ଲାଗୁଛି।
ଏଠି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଯେଉଁମାନେ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରନ୍ତି, ସେମାନେ ଆସିଛନ୍ତି, ଏଠି ତାଙ୍କ ଷ୍ଟଲ୍ ପକାଇଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଖାଦ୍ୟ ମହୋତ୍ସବ 2025ର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ କି ଏତେ ନିଆରା ପରମ୍ପରାରେ ସୁନ୍ଦର ଭାବେ ଏଇଠି କେଉଁଠି ବାରିପଦାର ମୁଢ଼ି ମଟନ୍ ଫେମସ୍, କେଉଁଠି ସୋନପୁରର ଚାଉଳ ବରା ଫେମସ୍, ତ ବିଭିନ୍ନ ଜାଗାରୁ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାର ଲୋକମାନେ ମଧ୍ୟ ଖାଇବା ସହିତ ଏହାର ଟେଷ୍ଟକୁ ନେବା ପାଇଁ ମଜା ନେଉଛନ୍ତି।
ବହୁତ ଭିଡ଼ ହେଉଛି, ଲୋକଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ଯିଏ ଥରେ ଖାଉଛି, ସିଏ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସୁଛନ୍ତି, ଅନ୍ୟ ଲୋକଙ୍କୁ କହୁଛନ୍ତି, ବାରମ୍ବାର ଆସୁଛନ୍ତି। ତା ସହିତ ମଟନ୍ ସହିତ ଆମର ଗୋଟେ ରହୁଛି ପିଠାର ଆଇଟମ୍ ରହୁଛି, କ୍ରାବ୍ ରହୁଛି, ପିଠାରେ ଚିକେନ୍ ପିଠା ରହୁଛି, ଯେଉଁଟା ମାଂସ ପିଠା କୁହାଯାଉଛି। ସେଇଥିରେ ପିଲାମାନଙ୍କ ପାଇଁ ସ୍ପେସିଆଲି ବନାଯାଇଛି ଚିକେନ୍ ଷ୍ଟଫ୍ ହେଇକି, ସିଝା ହେଇକି, ଷ୍ଟିମ୍ କରିକି, ଯେଉଁଟାକି ମୋମୋ କହିବେ ଆପଣ, ଫାଷ୍ଟଫୁଡ଼କୁ ଆଭଏଡ଼ କରିକି ପିଲା ହେଲ୍ଦି ଫୁଡ଼୍ ଖାଇବେ। ତା ସହିତ ରହୁଛି ଆଉ ଗୋଟେ ମାଂସ ପୋଡ଼ ପିଠା, ଯେଉଁଟା ମୟୂରଭଞ୍ଜର ଟ୍ରାଡ଼ିସନାଲ୍ ଫୁଡ଼୍। ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଯେ ସବୁ କର୍ଣ୍ଣରୁ ଲୋକ ଗୋଟେ ଜାଗାରେ ସବୁ ପ୍ରକାର ଖାଦ୍ୟର ଟେଷ୍ଟ କରିପାରିବେ। ସବୁ ପ୍ରକାର ଟ୍ରାଡ଼ିସନାଲ୍, ସବୁ ପ୍ରକାର ଫୁଡ଼ର ଖାଦ୍ୟ ଗୋଟେ ଜାଗାରେ ମିଳୁଛି।